କାହା ପାଇଁ ହେଇଛନ୍ତି ଶିଶୁ ବିକାଶ ମନ୍ତ୍ରୀ? କାହା ପାଇଁ ହେଇଛନ୍ତି? ଆଜି ଯଦି ମୋ ଛୁଆ ମିଳିପାରୁନି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କଣ ପାଇଁ? ସବୁଆଡୁ ବିଫଳ ହଉଛୁ। କୋଉଠି ଖାଲି ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କୌଣସି ଫଳ କରୁନାହାନ୍ତି। 3 ବର୍ଷ ହେଇଗଲାଣି, ମୁଁ ବହୁତ ସଂଘର୍ଷ କଲିଣି। ଏମାନେ ମୋ କଥା ଶୁଣୁନାହାନ୍ତି। ହଜାର ହଜାର ଛୁଆ ଯାଉଛନ୍ତି କୁଆଡ଼େ? ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇଛନ୍ତି, ଗୋଟେ ମହିଳା ମାର କଷ୍ଟ କଣ ଦେଖି ପାରୁନାହାନ୍ତି। ଏତେ ବାଟକୁ ମୁଁ ବାରମ୍ବାର ଆସିକି ବିଫଳ ହେଇକି ଯାଉଛି, ଏମାନଙ୍କୁ କଣ କାନରେ ପଡୁନି? ୟାଙ୍କର ମଣିଷ ତ ନାହିଁ ଏପର୍ଯ୍ୟନ୍ତ। ତଦନ୍ତ ବିଲକୁଲ ହେଇନି। ତଦନ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବାରମ୍ବାର ପୋଲିସ ଡିପାର୍ଟମେଣ୍ଟ ମତେ ବାଟରୁ ଅଟକେଇବା ହଉ, ବାରମ୍ବାର ଘୋଷାରା ଟାଣା କରିକି ଆପଣମାନେ ବି ଦେଖିଥିବେ। ଆଜ୍ଞା, ଆଜି ପର୍ଯ୍ୟନ୍ତ କୌଣସି ମତେ ସବୁଥିରେ ବାଧା ଦଉଛନ୍ତି ପୋଲିସ ଡିପାର୍ଟମେଣ୍ଟ। ଆଜ୍ଞା, ସରକାର କହୁଛନ୍ତି ମାକୁ ସମ୍ମାନ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମାକୁ ସମ୍ମାନ ହଉଛି ଏଇଆ। ଆଜ୍ଞା, ପିହୁ ଆଉ କଣ ଡଟପେନ୍ କି ଚକୋଲେଟ୍ ହେଇଛି, କିଏ ପକେଟରେ ପୁରେଇକି ନେଇଗଲା। ସେଇଠିକାର ଲୋକ ତ କିଏ ସଟଲ ରହିକି ନେଇଥିବେ, ସେତେବେଳେ ସଟଡାଉନ ଲକଡାଉନ ଥିଲା। ଆଜ୍ଞା, ସେ ତଦନ୍ତ ବିଲକୁଲ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଖାଲି ମିଛ ପ୍ରତିଶ୍ରୁତି ଦେଇକି, ମତେ ଖାଲି ମିଛ ସାନ୍ତ୍ୱନା ଦେଇକି 3 ବର୍ଷ ହେଲାଣି। ମୁଁ ବହୁତ ଧୈର୍ଯ୍ୟ ଧରିଲିଣି, ଆଉ ଧରି ପାରୁନି ଆଜ୍ଞା। ମତେ ତ ମୁଁ ତ କହୁଛି, ଅସୁବିଧା କୋଉଠି ରହୁଛି ମୁଁ ତ ଜାଣିପାରୁନି। ମୋ ପିହୁ କେସ୍ରେ କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ଆଜି ସରକାରଙ୍କ ମାନେ ଚାହୁଁନାହାନ୍ତି ମୋ ପିଲାଟା ମତେ ମିଳୁ ବୋଲି। ଆଜ୍ଞା, ମୁଁ ତ ଜାଣିନି, ମୁଁ ତ ଦେଖିନି କି ନେଇକି ଗଲାବେଳେ। ଆଜ୍ଞା, ତଦନ୍ତ ହେବା ଦରକାର ଥିଲା। ତଦନ୍ତ 4 ମାସ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ମତେ ମିଳିପାରିଲା ନାହିଁ। ପୋଲିସ ଡିପାର୍ଟମେଣ୍ଟ, ମୁଁ 9 ତାରିଖରେ ଏଫଆଇଆର କଲି, 14 ତାରିଖରେ ରେଜିଷ୍ଟ୍ରି କଲେ, ତଦନ୍ତ କଲେନି। 4 ମାସ ଦୌଡ଼ି ଦୌଡ଼ି ବହୁତ କଷ୍ଟ ଯନ୍ତ୍ରଣାରେ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ତାପରେ ଯାଇକି ସମସ୍ତଙ୍କ ନିଦ ଭାଙ୍ଗିଲା। କମିଶନର ଯାଇକି ମତେ, ସେତେବେଳେ ସନ୍ଧ୍ୟାବତୀ ପ୍ରଧାନ ଥିଲେ, ମୋ ଘରେ ଯାଇ ପ୍ରତିଶ୍ରୁତି ଦେଇକି ଆସିଲା ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ। କିନ୍ତୁ 3 ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ବିଧାନସଭାରେ ଧାରଣା ବସି ବୋଲି ଦାବି ରଖିନି। ତାପରେ କଣ କଲି ନା, ମତେ ବାଟରୁ ଚାଉଳିଆ ଗଞ୍ଜରା ଏସ୍ପି ଜବରଦସ୍ତ ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏଡିଜି ଯିଏ ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କୁ ଭେଟ କରେଇଲେ, କିନ୍ତୁ କୌଣସି ତଦନ୍ତ ହେଲାନି ଆଜି ପର୍ଯ୍ୟନ୍ତ। ମୋ ପିଲା ମତେ ମିଳିପାରିଲାନି। ମୁଁ ଆସିଛି ଆଜ୍ଞା, ମୁଁ ବହୁତ କଷ୍ଟ କଲିଣି, ଆଉ ଧୈର୍ଯ୍ୟ ଧରି ପାରୁନି ଆଜ୍ଞା। ମୁଁ ଭେଟ କରିବି ଆଜି ପର୍ଯ୍ୟନ୍ତ କାହିଁକି ଭେଟ କରିବେନି? କଣ ପାଇଁ ଭେଟ କରିବେନି? କାହା ପାଇଁ ହେଇଛନ୍ତି ଶିଶୁ ବିକାଶ ମନ୍ତ୍ରୀ? କାହା ପାଇଁ ହେଇଛନ୍ତି? ଆଜି ଯଦି ମୋ ଛୁଆ ମିଳିପାରୁନି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କଣ ପାଇଁ? ସେ କଣ ଜାଣିନାହାନ୍ତି? ମୋ ପାଇଁ ଏତେ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହଉଛି ଆଜ୍ଞା। ମୁଁ ତାଙ୍କୁ, ସିଏ ମତେ ଭେଟ କରନ୍ତୁ, ମୁଁ ସେଥିଲାଗି ଦାବି ନେଇକି ଆସିଥିଲି କି ମୁଁ ଧାରଣା ବସିବି, ମତେ ଭେଟ କରନ୍ତୁ, ମତେ ପ୍ରତିଶ୍ରୁତି ଦିଅନ୍ତୁ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ କରିବେ ବୋଲି। କାହିଁକିନା ମୁଁ ବହୁତ ନିରାଶ ହେଇସାରିଲିଣି, ଆଉ ଧୈର୍ଯ୍ୟ ନାହିଁ ମୋର। କେତେ ଦୌଡ଼ିମି, କାହା ପାଖକୁ ଦୌଡ଼ିମି? କିଏ ମତେ ନ୍ୟାୟ ଦବ? ମୋ ଛୁଆକୁ ଆଣିକି ମତେ କିଏ ଦବ? ଯେପର୍ଯ୍ୟନ୍ତ ମୋ ପିହୁର ସନ୍ଧାନ ନ ମିଳିଛି, ମୁଁ ବସିକି ରହିବି ଏଠି।